140 ଦେଶକୁ ଗ୍ରାସିଲାଣି କାଳରୂପୀ କରୋନା। ଇଟାଲୀ ଓ ଇରାନରେ ହାହାକାର। ଭାରତରେ 2 ମୃତ୍ୟୁ ସହ 84 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ନୋଟିଫାଇଡ୍ ଡିଜାଷ୍ଟର ଘୋଷଣା କଲା କେନ୍ଦ୍ର। ପ୍ରାଣ ଗଲେ ଏସ୍ଡିଆର୍ଏଫ୍ ଫଣ୍ଡରୁ ମିଳିବ 4 ଲକ୍ଷ। ବିଶ୍ୱବ୍ୟାପୀ କରୋନା ଭୟ ସତ୍ତ୍ୱେ ସୁରକ୍ଷିତ ଦୂରତାରେ ଭାରତ। ଦ୍ୱିତୀୟ ପର୍ଯ୍ୟାୟରେ ଥିବା ସଂକ୍ରମଣ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ପାଇଁ ଲାଗିପାରେ ଆହୁରି ମାସେ। ଗୁଜବ ଉପରେ ବିଶ୍ୱାସ ନ କରିବା ଓ ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ବିପର୍ଯ୍ୟୟ ଘୋଷଣା ପରେ ରାଜ୍ୟରେ ସିନେମା ହଲ୍ ଓ ଅଙ୍ଗନବାଡି କେନ୍ଦ୍ର ସବୁ ବନ୍ଦ। କାଲିଠୁ ଖୋଲିବନି ନନ୍ଦନକାନନ। ସରକାରୀ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ବିଏମ୍ସି ଗଢ଼ିଲା 3ଟି ଟିମ୍। ଗୁଜବ ସୃଷ୍ଟିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପିଙ୍କ ଆଡଭାଇଜରୀ। ପୁରୀରେ ପର୍ଯ୍ୟଟକଙ୍କ ପାଇଁ କଟକଣା ଜାରି। ଚିଲିକା ଓ କୋଣାର୍କ ନ ଯିବାକୁ ବାରଣ। ଟୁରିଷ୍ଟ ବସ୍ ଚଳାଚଳ ଉପରେ ବି ଲାଗିଲା ରୋକ। ସେପଟେ କରୋନା ଗାଇଡଲାଇନ୍ ଉଲ୍ଲଂଘନ ଯୋଗୁଁ ବ୍ରଜରାଜନଗରରେ ସିନେମା ହଲ୍ରେ ରେଡ୍। ଆସନ୍ତାକାଲି ବସୁଛି ଶ୍ରୀମନ୍ଦିର ପ୍ରଶାସନ ଓ ଛତିଶା ନିଯୋଗର ଜରୁରୀ ବୈଠକ। ଅଧ୍ୟକ୍ଷତା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କରୋନା ମୁକାବିଲା ସହ ନିରାକରଣ ସମ୍ପର୍କରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମହଙ୍ଗା ହେବ ମୋବାଇଲ ଫୋନ୍। 39ତମ ଜିଏସ୍ଟି କାଉନସିଲ୍ ବୈଠକରେ ସେଲ୍ଫୋନ୍ ଉପରେ 12ରୁ 18% ଟିକସ ବୃଦ୍ଧି ନେଇ ନିଷ୍ପତ୍ତି। ଫୁଟୱେୟାର ଓ ବୟନଶିଳ୍ପ ସାମଗ୍ରୀ ଦର ବୃଦ୍ଧି ସମ୍ଭାବନା। ବିଧାନସଭା ଅଧାରୁ ବନ୍ଦ ନେଇ ବର୍ଷିଲା ବିଜେପି। ବିନା ପରିଚାଳନା କମିଟି ଅନୁମତିରେ ୟେସ୍ ବ୍ୟାଙ୍କରେ ଟଙ୍କା ରଖିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲା ଦାବି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭୂମିକା ନେଇ ସେବାୟତଙ୍କ ପ୍ରଶ୍ନ। ପୁଣି ଜନନୀ ଯନ୍ତ୍ରଣାର ଦାରୁଣ ଚିତ୍ର। ଗାଁକୁ ଆମ୍ବୁଲାନ୍ସ ଯିବା ଲାଗି ରାସ୍ତା ନଥିବାରୁ ଷ୍ଟ୍ରେଚରରେ ବୁହାବେଳେ ଯାଆଁଳା ସନ୍ତାନ ପ୍ରସବ କଲେ ମହିଳା। ଗୋଟିଏ ଶିଶୁ ମୃତ। ସ୍ୱାସ୍ଥ୍ୟସେବାର ପୋଲ୍ ଖୋଲିଲା ରାୟଗଡ଼ା ଆଡାଝୋଲ ଗାଁର ଘଟଣା। ଉମରକୋଟରେ ନବବଧୂଙ୍କୁ କରୋନା ସନ୍ଦେହରେ ନିର୍ଯାତନା ଅଭିଯୋଗ। ଅସହ୍ୟ ନିର୍ଯାତନା ଯୋଗୁଁ ବିବାହର 12 ଦିନ ମଧ୍ୟରେ ବାପଘରକୁ ଫେରିଗଲେ ମହିଳା। ଅଭିଯୁକ୍ତ ସ୍ୱାମୀ ଓ ଶ୍ୱଶୁରଙ୍କୁ ବାନ୍ଧିଲା ପୋଲିସ। ସୁରକ୍ଷା ବଳକୁ ଟାର୍ଗେଟ କରି ଲାଲବାହିନୀର ନୂଆ ତରିକା। ପ୍ରଥମ ଥର ପାଇଁ ଗ୍ୟାସ୍ ସିଲିଣ୍ଡର ବୋମା ବ୍ୟବହାର କଲେ ନକ୍ସଲ। କମିଂ ବେଳେ ଓଡ଼ିଶା ଝାଡ଼ଖଣ୍ଡ ସୀମା ଜଙ୍ଗଲରୁ ସିଲିଣ୍ଡର ବୋମା ଠାବ।